ସରିଯିବ ଖୁସିର ଛୁଙ୍କ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଖୁସିର ଛୁଙ୍କ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ସରିଯିବ ଖୁସିର ଛୁଙ୍କ ସିରିଏଲ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଏକ ଲୋକପ୍ରିୟ ସିରିଏଲ ହେଉଛି ଖୁସିର ଛୁଙ୍କ ସିରିଏଲ, ଯେଉଁ ସିରିଏଲଟିକୁ ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ସରିଯିବ ଖୁସିର ଛୁଙ୍କ ସିରିଏଲ। ତେବେ ଅଚାନକ ସିରିଏଲଟି ସରିବାର ପ୍ରକୃତ କାରଣ ହେଉଛି ଏହି ସିରିଏଲର ଟିଆରପି ଲଗାତାର ଭାବରେ କମ୍ ଆସୁଥିବାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଏଥର ନୂଆ ବର୍ଷରେ ଜି ସାର୍ଥକ ତାର ଦର୍ଶକମାନଙ୍କ ପାଇଁ ଆଣିଦେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ, ଯାହାକି ଖୁସିର ଛୁଙ୍କ ସିରିଏଲ ପରିବର୍ତ୍ତେ ପ୍ରସାରିତ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ଖୁସିର ଛୁଙ୍କ ସିରିଏଲଟି କିପରି ଲାଗୁଥିଲା ଏବଂ ଏହି ସିରିଏଲଟି ସରିଗଲେ ଆପଣମାନେ ଏହାକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।